ଆଜି ପାର୍ଲାମେଣ୍ଟ ଭିତରେ ଏକ ଉଚ୍ଚସ୍ତରୀୟ ବୈଠକ ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି ନ୍ୟାସନାଲ ହାଇୱେ ଅଥରିଟି ଅଫ୍ ଇଣ୍ଡିଆର ଶ୍ରୀଯୁକ୍ତ ନୀତିନ ଗଡ଼କରୀ ମହୋଦୟ ଉଚ୍ଚସ୍ତରୀୟ ବୈଠକ ଆୟୋଜିତ କରିଥିଲେ, ଯେଉଁଥିରେ ଓଡ଼ିଶାର ଲୋକସଭା, ରାଜ୍ୟସଭାର ଲିଡରଙ୍କ ସମେତ ଆମେ 13 ଜଣ ସାଂସଦ ଏଥିରେ ଯୋଗଦାନ କରିଥିଲୁ। ଓଡ଼ିଶାରେ କିଭଳି ଭାବରେ ଜାତୀୟ ରାଜପଥର କିଭଳି ଭାବରେ ବିଭିନ୍ନ ଜାଗାରେ କାମ ବନ୍ଦ ରହିଛି, ଅଗ୍ରସର ହୋଇପାରୁନି, ସେ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ସମୀକ୍ଷା କରାଯାଉଥିଲା। ସେ ଭିତରେ ମୁଁ ଗୋଟିଏ ପ୍ରଶ୍ନ ଉପସ୍ଥାପନ କରିଥିଲି। ବିଗତ ଦିନରେ, ଗତ ମାସରେ ଯେଉଁଭଳି ଭାବରେ ବଡ଼ ଧରଣର ଆମେ ଆନ୍ଦୋଳନ ସମ୍ମୁଖୀନ ହୋଇଥିଲେ ଏବଂ ସମସ୍ତେ ତାଙ୍କୁ ମିଳିତ ଭାବରେ ସମାଧାନ କରିବା ପାଇଁ ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ିଥିଲେ, ଗୋଟିଏ ବଡ଼ ପ୍ରଶ୍ନ ଥିଲା, ଜାତୀୟ ରାଜପଥରେ କୌଣସି ଜାଗାରେ ଡ୍ରାଇଭର ଯେଉଁମାନେ ହେଭି ଗାଡ଼ି ଚଲେଇକି ଆସୁଛନ୍ତି, ଗମନାଗମନ ବ୍ୟବସ୍ଥାକୁ ଯିଏ ଯୋଗାଣ ବ୍ୟବସ୍ଥାକୁ ଯିଏ ପୁରା ଭାବରେ କରୋନା ସମୟରେ ସହଯୋଗିତା ଦେଇଛନ୍ତି ଏବଂ ଯେଉଁମାନେ ବସ୍ରେ ଜର୍ଣ୍ଣି କରୁଛନ୍ତି 200 150 କିଲୋମିଟର ରାସ୍ତା, କୌଣସି ପ୍ରକାର ସେଠି ରିଫ୍ରେଶମେଣ୍ଟ ସେଣ୍ଟର ବା କୌଣସି ଯାତ୍ରୀମାନଙ୍କ ପାଇଁ ନାହିଁ, ଡ୍ରାଇଭରମାନଙ୍କ ପାଇଁ ନାହିଁ, ଗାଡ଼ି ରଖିବା ପାଇଁ ବ୍ୟବସ୍ଥା ନାହିଁ, ତା ସୁରକ୍ଷା ନାହିଁ, ସେ ସମ୍ପର୍କରେ ମୁଁ ଦୃଷ୍ଟି ଆକର୍ଷଣ କରିଥିଲି। ମାନ୍ୟବର ମନ୍ତ୍ରୀ ଆକୁ ଗ୍ରହଣ କରିଥିଲେ ଏବଂ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। 2 ଏକର ଜାଗା ନେଇ ଇଣ୍ଡିଆନ ଅଏଲ କର୍ପୋରେସନଠୁ ଆରମ୍ଭ କରି ଯେଉଁମାନେ ସେ ପେଟ୍ରୋଲ ପମ୍ପ ଯେଉଁଠି ସରକାରୀ ଭାବରେ ତିଆରି କରାଯାଉଛି, ସେଠି 2 ଏକର ସଂଯୋଗ କରାଯାଇଛି। 2 ଏକର ଜାଗାରେ ଯେଭଳି ଭାବରେ ଡ୍ରାଇଭର ମାନଙ୍କ ପାଇଁ ଗାଡ଼ି ରଖିବା ପାଇଁ, ବଡ଼ ବଡ଼ truck, heavy loaded truck, passenger bus ଯୋଉ ଯାଉଛି ତାଙ୍କ ରଖିବା ପାଇଁ, ଯାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ, ଡ୍ରାଇଭର ମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ରିଫ୍ରେଶମେଣ୍ଟ ସେଣ୍ଟର ଏବଂ ଖାଇବା ପିଇବାର ବ୍ୟବସ୍ଥା, ସୁରକ୍ଷାର ବ୍ୟବସ୍ଥା, ଯାହାହେଲେ ଗୋଟେ ବଡ଼ ସଫଳତା ମିଳିପାରିବ। ତାକୁ ସେ ଗ୍ରହଣ କରିଥିଲେ, ପ୍ରଶଂସା ବି କରିଥିଲେ, ନା ଏମିତି ହବା ନିହାତି ଦରକାର ଆଜି ଦିନରେ। ଏବଂ ସେଇଟାକୁ ଆଉ ଯେତେ ଉଚ୍ଚସ୍ତରୀୟ ବୈଠକ ଅଧିକାରୀମାନେ ଥିଲେ, ତାଙ୍କୁ ନିର୍ଦ୍ଦେଶ ଦେଲେ ଯେ ଖୁବ୍ ଶୀଘ୍ର ଏ ସମ୍ପର୍କରେ କ'ଣ କରାଯାଇ ପାରିବ, ତୁରନ୍ତ ବ୍ୟବସ୍ଥା କରାଯାଉ ଏବଂ ଏଭଳି କେନ୍ଦ୍ରଗୁଡ଼ିକ, ରିଫ୍ରେଶମେଣ୍ଟ ସେଣ୍ଟର ଜାତୀୟ ରାଜପଥ କଡ଼ରେ ନିହାତି ହେବା ଜରୁରୀ। ନହେଲେ ଯୋଗାଯୋଗ କ୍ଷେତ୍ରରେ ଯେଉଁଭଳି ଭାବରେ ଆମେ ଅଗ୍ରସର ହେଉଛେ, ମୁଁ ନିବେଦନ କରିଥିଲି, ଆମେ ଚେକ୍ ଗେଟ୍ରେ ବିଭିନ୍ନ ପ୍ରକାର ଆୟ କରିପାରୁଛେ, ଯେଉଁମାନଙ୍କ ପାଇଁ ଆୟ କରୁଛେ ସେଇ ଡ୍ରାଇଭରମାନଙ୍କ ପାଇଁ ଗାଡ଼ି ରଖିବାକୁ ସୁଯୋଗ ନାହିଁ, ସେଇ ଡ୍ରାଇଭରଙ୍କ ରିଫ୍ରେଶ ହେବା ପାଇଁ ସୁଯୋଗ ନାହିଁ, ଯାତ୍ରୀମାନେ ମା ପିଲା ଛୁଆକୁ ଧରି, ଟିକି ଟିକି ଛୁଆକୁ ଧରି ଯାଉଛନ୍ତି, କୋଉ ଜାଗାରେ ଟିକେ ରିଫ୍ରେଶମେଣ୍ଟ ହେବେ ତାର ବ୍ୟବସ୍ଥା ନାହିଁ। ଏ ଦିଟା ବ୍ୟବସ୍ଥା କରିବା ପାଇଁ ମାନ୍ୟବର ମନ୍ତ୍ରୀ ଏଥିରେ ସହମତି ପ୍ରକାଶ କରିଥିଲେ। ଆକୁ ପ୍ରଶଂସା କଲେ, ନା ଏଇଟା ନିହାତି ହେବା ଦରକାର। ଆଉ ଉଚ୍ଚ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏ କ୍ଷେତ୍ରରେ କେତେ କ'ଣ କରାଯାଇ ପାରିବ ଇମିଡିଏଟ୍, ସେ ସମ୍ପର୍କରେ ଗୋଟିଏ ବ୍ଲୁ ପ୍ରିଣ୍ଟ ତିଆରି କରିବା ପାଇଁ ମାନ୍ୟବର ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।